ପୁତ୍ରର ଏମନ୍ତ ସ୍ୱଭାବ ଦେଖି ପିତାଙ୍କର ମନରେ ଭୟ ଜାତ ହେଲା। ସେ ଆଉ ପୁତ୍ରକୁ ଅନ୍ୟତ୍ର ପାଠ ପଢ଼ିବାକୁ ଛାଡ଼ିଲେ ନାହିଁ। କାରଣ ଅନ୍ୟ ଯେଉଁଠାକୁ ଯିବେ, ସବୁଠାରେ ଏପରି କରିବେ ଏବଂ ତାଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ ସେ ପୁଅର ପାଠପଢ଼ା ମନରୁ ଲିଭେଇ ଦେଲେ। ବିରାଡ଼ି କପାଳକୁ ଶିକା ଛିଡ଼ିବା ପରି କାଳିଦାସ ମଧ୍ୟ ମହାଖୁସି ହୋଇଗଲେ। ତହୁଁ ମହା ଆନନ୍ଦରେ ଖେଳିବା, ମାଛ ଧରିବା, ଗଛ ଚଢ଼ିବା, ନଦୀରେ ବୁଡ଼ିବା ଇତ୍ୟାଦି କୁକର୍ମରେ ଦାସେ ଲିପ୍ତ ରହିଲେ। ତା ସାଙ୍ଗକୁ ଗୁଣ୍ଡାମି କରିବା ମଧ୍ୟ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଲା। ଏହି ମନ୍ଦ କର୍ମ ସାରା ଉଜ୍ଜୟିନୀରେ ବ୍ୟାପିଗଲା ଏବଂ ଦାସେ ସମସ୍ତଙ୍କ ଘୃଣାର ପାତ୍ର ହେବାକୁ ଲାଗିଲେ। ଦାସେଙ୍କର ପିତା ଥିଲେ ଜଣେ ପଣ୍ଡିତ। ଗାଁ ଗଣ୍ଡାରେ ପୁରୋହିତ କାମ କରିବା ଥିଲା ତାଙ୍କର ପ୍ରଧାନ କାମ। ସେଥିରୁ ମଧ୍ୟ ସେ ଯାହା ରୋଜଗାର କରୁଥିଲେ, ସେଇଥିରେ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଚରିତ୍ର ସାଙ୍ଗକୁ ପୁରୋହିତ କାର୍ଯ୍ୟ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ। ସମସ୍ତେ ତାଙ୍କୁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ସମ୍ମାନ ଦେଉଥିଲେ। ଏହା ଛଡ଼ା ସେ ନ୍ୟାୟ, ତର୍କ, ଧର୍ମଶାସ୍ତ୍ର ଓ ବେଦ ବେଦାନ୍ତରେ ଖୁବ୍ ପାରଦର୍ଶିତା ହାସଲ କରିଥିଲେ। ତେଣୁ ସେ ସଭା ସମିତିରେ ତାଙ୍କର ଧର୍ମ ଆଲୋଚନା, ନୀତିଶିକ୍ଷା ଓ ନାନା ପ୍ରକାର ଦୃଷ୍ଟାନ୍ତ ବଳରେ ସେ ଲୋକମାନଙ୍କର ମନକୁ ଆକର୍ଷଣ କରିପାରୁଥିଲେ। ତେଣୁ ଏଥିରେ ମଧ୍ୟ ତାଙ୍କର ବେଶ୍ ଦୁଇ ପଇସା ଅର୍ଜନ ହେଉଥିଲା। ହେଲେ କ'ଣ ହେଲା, କଥାରେ ଅଛି ସ୍ୱସ୍ତି ଧନଂ ବି ନିର୍ଧନଂ। ପାଇବା ଧନରେ ଗୁଜୁରାଣ ମେଣ୍ଟାଇବା ସିନା କିଛି ଗଚ୍ଛିତ ରହେ ନାହିଁ। ହାତରେ ଆଣି ପାଟିରେ ପୂରାଇବା ବ୍ୟତୀତ ତାଙ୍କର ଆଉ କିଛି ନଥାଏ। ଏହି କଥା ଚିନ୍ତା କରୁଥିବା ବେଳେ ତାଙ୍କର ଜଣେ ପୁଅ କଥା ମନ ପକାଇଦେଲେ। ସେ କପାଳରେ ହାତ ମାରି ମନ ଦୁଃଖରେ କହିଲେ, "କୂଳ ବୁଡ଼ିବା ବେଳକୁ କୂଳରେ ଘୋଡ଼ାମୁହାଁ ପୁଅ ଜନମ ହୁଅନ୍ତି।" ଏ କଥାରେ ସାଙ୍ଗ ଜଣକ କଥା ଛଳରେ କହି ପକେଇଲେ ଯେ ଯଦି ତାଙ୍କର କିଛି ଅନ୍ୟାୟ ଓ ଅଧର୍ମ ସମ୍ପତ୍ତି ଥାଏ, ତେବେ ତାଙ୍କର ପୁଅମାନେ ଅଯୋଗ୍ୟ ହୁଅନ୍ତି ଓ କୂଳ ମଧ୍ୟ ବୁଡ଼େ। ଶାସ୍ତ୍ରୀ ମହାଶୟଙ୍କୁ ଏ କଥା ଭାରି ବାଧିଲା। ତେଣୁ ସେ କହିଲେ, "ମୁଁ ଯଦି ପ୍ରକୃତରେ ଦେବପୂଜକ ଓ କୁଳପୁରୋହିତ ହୋଇଥିବି ଓ ଲୋକମାନଙ୍କର କିଛି ନା କିଛି ଉପକାର କରି ଅର୍ଥ ଉପାର୍ଜନ କରିଥିବି, ତେବେ ଦିନେ ନା ଦିନେ ଏହି ଘୋଡ଼ାମୁହାଁ ପୁଅ ମଧ୍ୟ ସ୍ୱର୍ଗର ଲକ୍ଷେ ତାରକା ଗହଣରେ ଏକ ଚନ୍ଦ୍ରମାର ଜ୍ୟୋତି ପ୍ରଦାନ କରିବ। ସେ ମଧ୍ୟ ମୋ କୁଳର ନନ୍ଦନ ହୋଇ ତା'ର ଉଜ୍ଜ୍ୱଳମୟ ଜ୍ୟୋତିରେ ଉଦ୍ଦୀପ୍ତ କରି ବଂଶର ମର୍ଯ୍ୟାଦା ରଖିବ। କଥାରେ ଅଛି, ବାପ୍ ସେ ଜ୍ୟାଦା ବେଟା। ମୁଁ ତା'ର କୋଷ୍ଠୀ ଗଣନା କରି ଜାଣିଛି ଯେ ସେ ମୋର ପୁଣ୍ୟ ବଳରେ ସେ ସୁପୁତ୍ର ହୋଇ, ଏକ ଗୁଣବନ୍ତ ପୁଅ ହୋଇ ତା'ର ସୁଗୁଣ ଶିକ୍ଷାରେ ମୋର କୁଳର ପ୍ରଦୀପ ସଦୃଶ ଆଲୋକ ପ୍ରଦାନ କରିବ। ତା'ର ଉଦାହରଣ ନକ୍ଷତ୍ରଂ ଦୀପକଶ୍ଚନ୍ଦ୍ର ପ୍ରଭାତେ ରବି ଦୀପକଃ ତ୍ରୈଲୋକ୍ୟଂ ଦୀପକୋ ଧର୍ମ ସୁପୁତ୍ର କୁଳଦୀପକଃ। ଗ୍ରହାଚାର୍ଯ୍ୟଙ୍କ କଥାରେ କୋଟି କୋଟି ନକ୍ଷତ୍ରଙ୍କ ଗହଣରେ ଚନ୍ଦ୍ର ଯେପରି ଏକ ଜ୍ୟୋତିମାନ ଦୀପ, ସକାଳ ସମୟ ମଧ୍ୟ ସୂର୍ଯ୍ୟଦେବ ତିମିରୋନ୍ଧନାଶକ। ଏହା ବ୍ୟତୀତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ଧର୍ମ ଏକମାତ୍ର ଦୀପ। ତେଣୁ ମୋ ଧର୍ମ ବଳରେ କାଳିଦାସ ହିଁ ମୋର ଏକମାତ୍ର କୁଳ ପ୍ରଦୀପ। ଗଣନା ଅନୁସାରେ କାଳିଦାସ ମଧ୍ୟ ଦିନେ ସରସ୍ୱତୀଙ୍କର ବରପୁତ୍ର ହୋଇ ସାରା ପୃଥିବୀରେ ବୀରବରେଣ୍ୟ ହୋଇ ରହିବ। ଏହା ଥିଲା ତାଙ୍କର ଦୃଢ଼ ବିଶ୍ୱାସ। ଦୀପିକା ଶାସ୍ତ୍ରରେ ଶ୍ରୀନିବାସ ମିଶ୍ରଙ୍କର କୃତ୍ୟ। ବିଫଳାନ୍ୟଶାସ୍ତ୍ରାଣି ବିବାଦସ୍ତୁ କେବଳଂ ସଫଳଂ ଜ୍ୟୋତିଷ ଶାସ୍ତ୍ରଂ ଚନ୍ଦ୍ର ଯାତ୍ରା ସାକ୍ଷିଣଂ। ଯଦି ଧର୍ମ ସତ୍ୟ, କବି ସତ୍ୟ ଓ ଜ୍ୟୋତିଷ ଏବଂ ଜ୍ୟୋତିଷ ଶାସ୍ତ୍ର ସତ୍ୟ, ତେବେ କାଳିଦାସ ହେବ ଦିନେ ମହାପଣ୍ଡିତ। ତା ଛଡ଼ା ଗ୍ରହାଚାର୍ଯ୍ୟ ମଧ୍ୟ କାଳିଦାସଙ୍କ ପିତାଙ୍କୁ କହିଲେ, ସେ କାଳିଦାସ ଆଦୌ ମୂର୍ଖ ଓ ପ୍ରାନ୍ତେ ମୂର୍ଖ। ସେ ଜୀବନର ଆରମ୍ଭରେ ମୂର୍ଖ ହୋଇ ମଧ୍ୟ ଭାଗ୍ୟରେ ମହାପଣ୍ଡିତ ହୋଇ ଶେଷରେ ପାପାସକ୍ତ କାର୍ଯ୍ୟବଶତଃ ମୂର୍ଖତାର ପରିଚୟ ଦେଇ ଅପମୃତ୍ୟୁରେ ପ୍ରାଣ ହରେଇବେ। ଏ କଥା ସେ କିଛି ବୁଝିପାରିଲେ ନାହିଁ। ସଦା ସର୍ବଦା ପୁତ୍ର ଚିନ୍ତାରେ କ୍ଷୀଣ ହେବାକୁ ଲାଗିଲେ। କ୍ରମେ କାଳିଦାସ ବଡ଼ ହୋଇ 14-15 ବର୍ଷ ବୟସରେ ପଦାର୍ପଣ କରନ୍ତେ ତାଙ୍କର ଇନ୍ଦ୍ରଧ୍ୟାନ ପରିତ୍ୟାଗ କଲେ। ସେ ଯାବତ୍ ଦାସଙ୍କର ବ୍ରତୋପନୟନ କୌଣସି ବ୍ରାହ୍ମଣ କାର୍ଯ୍ୟ ସମାପନ ହୋଇ ନଥାଏ। ତଥାପି ତାଙ୍କର ମାତା କେତେକ ବଦାନ୍ୟ ଯଜମାନଙ୍କର ସାହାଯ୍ୟ ପ୍ରାର୍ଥନା କରି ତାଙ୍କର ବ୍ରତବିଧାନ ଓ ସଂସ୍କାର କର୍ମ ଆଦି ସମାପନ କଲେ।
ପିତାଙ୍କର ସ୍ୱର୍ଗାରୋହଣ ଏବଂ ଦାସେଙ୍କର ସଂସ୍କାର କାମନ୍ତେ ଦାସେ କ୍ରମେ ବଦଳିବାକୁ ଲାଗିଲେ। ତାଙ୍କର ମତିଗତି ଧୀରେ ଧୀରେ ପରିବର୍ତ୍ତିତ, ପରିମାର୍ଜିତ ଓ ପରିବର୍ଦ୍ଧିତ ହେବାକୁ ଲାଗିଲା। ବାଡ଼ି ବିଛୁଆତି କ୍ରମେ ଚଉରା ତୁଳସୀରେ ପରିଣତ ହେଲେ। ଯିଏ ସଦାସର୍ବଦା ଦଙ୍ଗା ହଙ୍ଗାମାରେ ବୁଡ଼ି ରହୁଥିଲେ, ସେ ପୁଣି ଅନ୍ୟମାନଙ୍କ କଳହ ଦଙ୍ଗାମିକୁ ନିଜ ବ୍ୟକ୍ତିତ୍ୱର ପରାକାଷ୍ଠା ଦେଖାଇ ମେଣ୍ଟାଇବାକୁ ଲାଗିଲେ। ଏପରିକି ଯେକୌଣସି ଦୁଇ ଗୋଷ୍ଠୀ କଳହକୁ ସେ ଖୁବ୍ ସହଜରେ ଓ ସୁବିଚାରରେ ମୀମାଂସା କରିପାରୁଥିଲେ। କେବଳ ଏତିକି ନୁହେଁ, ଦୁଃଖୀ ରଙ୍କୀ ଓ ଦରିଦ୍ରର କଷାଘାତରେ ପୀଡ଼ିତ ଲୋକମାନଙ୍କର ଯଥାସାଧ୍ୟ ଉପକାର ଓ ସେବା ଦୂର କରିବାକୁ ଲାଗିଲେ। କ୍ରମେ ତାଙ୍କ ଉପରେ ଥିବା ଘୃଣା, ଅସନ୍ତୁଷ୍ଟ ଭାବ ସମସ୍ତିଙ୍କର ଦୂର ହୋଇଗଲା। ସେ ସମସ୍ତିଙ୍କର ପ୍ରିୟପାତ୍ର ହୋଇଉଠିଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।